ଆଜ୍ଞା, ସବୁ ଜାଗାରେ କ'ଣ ବାଁ ପଟେ ବସିବ? କୋଉ କୋଉ ଜାଗାରେ ମା ମାନେ ତୁମେ ସ୍ୱାମୀ ବାଁ ପଟେ ବସିବ, କୋଉ କୋଉ ଜାଗାରେ ଡାହାଣ ପଟେ ବସିବ, ଇଏ ମୋଟା ନାଙ୍ଗୁଡ଼ିଆ ଗାୟକ ଜାଣିଛି। ଏପଟେ କୃଷ୍ଣ ଠରାଠରି ହେଇଛନ୍ତି, ତାଙ୍କର ଲାଖ ବିନ୍ଧା ସରିଯାଇଛି।
ଲାଖ ବ୍ରାହ୍ମଣ ବିନ୍ଧି ଦେଇଛନ୍ତି।
କିଏ? ଅର୍ଜୁନ।
ଅର୍ଜୁନ।
ଠିକ ଅଛି।
ଆଉ କହିଛନ୍ତି ପାଞ୍ଚଟା ନାଁରେ ପାଞ୍ଚ।
କହିବି, ଯୁଧିଷ୍ଠିର ଯୋଉ ନାଁରେ ବାହା ହେବେ,
ଭୀମ ସେଇ ନାଁରେ ବାହା ହେବେ ନାହିଁ।
ଭୀମ ଯୋଉ ନାଁରେ ବାହା ହେବେ,
ଅର୍ଜୁନ ସେଇ ନାଁରେ ବିବାହ ହେବେନି।
ଅର୍ଜୁନ ଯୋଉ ନାଁରେ ବାହା ହେବେ,
ନକୁଳ ସହଦେବ ସେଇ ନାଁରେ ବାହା ହେବେ ନାହିଁ।
ଚାରିଟା ନାଁ ଅଛି, ଆଉ ଗୋଟେ ନାଁ ହେଲେ ସହଦେବ ବାହା ହେବେ।
ବା।
ଏଗୁଡ଼ିକ ସବୁ ମୋ ପାଳିଆ କହିବେ ଆଜ୍ଞା।
ବୋ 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 ବୋ।
ଆଉ ଇଏ ଲାଖ ବିନ୍ଧିଲା ଅର୍ଜୁନ, କାହିଁକି ପାଞ୍ଚ ଜଣ ବାହା ହେଲେ?
ଆଚ୍ଛା, ହରି ମାୟା କୋଇ ନୋଇ ପାୟା।
ଯେ
ମା ମାନେ ସମସ୍ତେ ଶୁଣ, ୟା ଭିତରେ ମୂଳ ତତ୍ତ୍ୱକାରୀ କିଏ?
ଆଜ୍ଞା।
ବସିଲେ ସବୁ ଜାଣିବ।
ରଖେ ହରି ତ ମାରେ କିଏ?
ଏପଟେ ଦୁର୍ଯ୍ୟୋଧନଙ୍କର କୃଷ୍ଣଙ୍କର ଆଖି ଠରାଠରି ଚାଲିଛି। ପଣ୍ଡିତେ ଖାଇବାକୁ ନ ଦେଇ ସାମାନ୍ୟ ଗୋଟିଏ କଥାରେ ମାରିଦେଲା ମାମୁଁ ବଂଶକୁ କିଏ? ଦୁର୍ଯ୍ୟୋଧନ। ଆପଣ ଯେତିକି ବସିଛନ୍ତି, ମୁଁ ଯଦି ଆପଣଙ୍କୁ କହିବି ଆପଣଙ୍କର ପୁଅର ମୂଲ୍ୟ ଆପଣଙ୍କ ପାଖରେ ବେଶୀ ନା ଆପଣଙ୍କ ଶଳା କି ଆପଣଙ୍କ ପୁଅର ମାମୁଁର ମୂଲ୍ୟ ପୁଅ ପାଖରେ ବେଶୀ, କୁହନ୍ତୁ ସାର୍। ଆପଣଙ୍କ ପୁଅର ମୂଲ୍ୟ ଆପଣଙ୍କ ପାଖରେ ବେଶୀ ନା ଆପଣଙ୍କ ପୁଅର ମାମୁଁର ମୂଲ୍ୟ ପୁଅ ପାଖରେ ବେଶୀ? ମାମୁଁର ମୂଲ୍ୟ ବେଶୀ। ଆପଣ ଆପଣଙ୍କ ପୁଅକୁ ଯେତେ ଦାମୀ ପୋଷାକ ଦିଅନ୍ତୁ, ଯେଉଁଦିନ ପୁଅ କନକ ବେଦୀରେ ବସି ବାହା ହବ, ମା ମାନେ ଶୁଣ, ମା ଗରିବ ମାମୁଁର 100 ଟଙ୍କିଆ ଲୁଗା ପିନ୍ଧିବ, ବାହା ହବ। ତୁମେ ମା ମାନେ ଯେତେବେଳେ ବିବାହ ହୋଇ ଆସିଲ ଶାଶୁ ଘରକୁ, ତୁମେ ମାନେ ସବୁ ବୋହୂ ମାନେ ବସିଛ, ମା ମାନେ ବସିଛ, କୋଉଦିନ ତୁମେ ବୋହୂ ସ୍ୱୀକୃତି ପାଇଲ? ବାହାଘର ସରିବା ପରେ? ଏଇ ହାତ ଗଣ୍ଠି ପଡ଼ି ସାରିବା ପରେ ନା।
ନିର୍ବନ୍ଧ ବାସି ଦିନ ସବୁ। ହଁ।
ବାହାଘର ବାସି ବନ୍ଦ ହେଇପାରିବ, ନିର୍ବନ୍ଧ ବାସି।
ବାହା ହେଲୁ, ସ୍ତ୍ରୀ ଆଇଲା, ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ସେ ଯାଏ ବୋହୂ ହେଇନି, ତୋ ପରିବାରର ବୋହୂ ହେଇନି।
ଗଲା। 3 ଦିନ ପରେ ହେଇନି?
ନା। ପୁଅ ବାହାଘର କଲୁ, ବୋହୂ ଆଣିଲୁ, 3 ଦିନ ଗଲା, ବୋହୂ କହିପାରିବୁନି।
ନା।
ଯୋଉଦିନ ନଅ ଜଣକୁ ତୋ ବୋହୂ କିଛି ଦବ ଖାଦ୍ୟ, ସେଇଦିନ ହବ ତୋ ପରିବାରର ବୋହୂ।
ବୋହୂ ବୋଲି ସ୍ୱୀକୃତି ପାଇବ।
କୋଉଦିନ ଆଉ କୋଉ ନଅ ଜଣଙ୍କୁ କଣ କଣ ଦବ?
ସେଇଦିନ ଗାଧୋଇବ ଦିନରେ ବୋହୂ, ଆଗରୁ ସ୍ନାନ କରିବନି।
ଏଁ?
ପୁଅର ଡାହାଣ ପଟେ ବସିବ
ବୋହୂ।
ପାଲା ତ ସରିଯାଉଛି, ଦ୍ୱିତୀୟ ଥାକ ଆଜି ପାଇଁ।
ଆଜ୍ଞା।
କୋଉ କୋଉ କର୍ମରେ ତୋ ସ୍ତ୍ରୀ ତୋର କଣ?
ଭାର୍ଯ୍ୟା।
ହେ, ବାମାଙ୍ଗୀ।
ବାମାଙ୍ଗୀ।
ଆପଣଙ୍କର ସ୍ତ୍ରୀ ଆପଣଙ୍କର କର୍ମ ହଉଥିବ ଗୋଟେ କର୍ମ, ବ୍ରାହ୍ମଣ ଆସିଥିବେ, ଆପଣଙ୍କ ସ୍ତ୍ରୀ କୋଉ ପଟେ ବସିବ ଆଜ୍ଞା? ଆଜ୍ଞା, ସବୁ ଜାଗାରେ କ'ଣ ବାଁ ପଟେ ବସିବ? କୋଉ କୋଉ ଜାଗାରେ ମା ମାନେ ତୁମେ ସ୍ୱାମୀ ବାଁ ପଟେ ବସିବ, କୋଉ କୋଉ ଜାଗାରେ ଡାହାଣ ପଟେ ବସିବ, ଇଏ ମୋଟା ନାଙ୍ଗୁଡ଼ିଆ ଗାୟକ ଜାଣିଛି। କୋଉ କୋଉ ଜାଗାରେ ସ୍ତ୍ରୀ ସ୍ୱାମୀର ବାମ ପଟେ ବସିବ, କୋଉ କୋଉ ଜାଗାରେ ସ୍ତ୍ରୀ ସ୍ୱାମୀର ଡାହାଣ ପଟେ ବସିବ, ଜାଣିଛୁ?
ତାର ତ କିଛି ହେଇନି।
ମୁଁ ଯଦି ଜାଣିଥାନ୍ତି, ମୁଁ ତ ଗାୟବ ହେଇକି ଯାଇଥାନ୍ତି।
ଶୁଣୁ।
ମତେ କହୁଥିଲ ଶ୍ରୀକ୍ଷେତ୍ରରେ ଶଙ୍ଖ
ହଁ, ବାଜେନି।
ବାଜେ। ଯୋଉଦିନଠୁ ଶଙ୍ଖୁଆ ସେବକ ବଂଶ ଲୋପ ହେଲା, ସେଇଦିନଠୁ ବାଜୁନି। ଆଉ ବାଜୁ ନାହିଁ ବୋଲି ଲେଖିବେ କାହିଁକି? ସେ ତ ଆଗରୁ ବାଜୁଥିଲା।
ଲେଖିବେ କିଏ?
ସେ ବୋଲିଛନ୍ତି, ଦୀନକୃଷ୍ଣ ଲେଖିଲେ, କମ୍ବୁ କଟକରେ ନୀଳାଦ୍ରି ନଗରେ ଦେବଦାସୀ ଆଉ ନାଚୁଛି?
ପାହାନ୍ତି ଶଙ୍ଖ ବାଜିଲା। ନା।
ମାହାରୀ ନୃତ୍ୟ ଅଛି। ଜଗନ୍ନାଥଙ୍କର ଅନେକ ସେବା ଇନ୍ଦ୍ରଦ୍ୟୁମ୍ନ ପରେ ଯୋଡ଼ି ହେଇଛି, ଅନେକ ସେବା ବି କଟି ଯାଇଛି। ଲକ୍ଷ୍ମୀ ମନ୍ଦିର ଇନ୍ଦ୍ରଦ୍ୟୁମ୍ନ କରିଥିଲେ?
ନା।
କପିଳେନ୍ଦ୍ର ଦେବ ତିଆରି କଲେ ଲକ୍ଷ୍ମୀ ମନ୍ଦିର। ସେ ଜଗନ୍ନାଥ ସଂସ୍କୃତି ଗଲ ଅଗମ୍ୟ।
ବୋହୂ କୋଉଦିନ ସ୍ୱୀକୃତି ପାଇବ ମ?
ବୋହୂ କୋଉଦିନ ସ୍ୱୀକୃତି ପାଇବ?
ହଁ।
ଚତୁର୍ଥୀ ଦିନ ବୋହୂ ଗାଧୋଇବ।
କେତେବେଳେ?
ପୁଅର ଡାହାଣ ପଟେ ବସିବ।
ତାପରେ କଣ ହବ?
ପଣ୍ଡିତେ ରହ। ବୋହୂ ଡାହାଣ ପଟେ ବସିକିରି ନଅ ଜଣକୁ ଦବ ପିଣ୍ଡ। ସେ ଗଲେଣି ଭାରି, ତୁ ଆଉ ଚାହାନା ସାର୍।
ଆଜ୍ଞା।
ପିତୃ ପିତାମହ ପ୍ରପିତା, ପିତୃ ପିତାମହ ପ୍ରପିତାମହ, ମାତାମହୀ ପ୍ରମାତାମହୀ,
ତିନି, ବୃଦ୍ଧ ପିତାମହୀ,
ବୃଦ୍ଧ ପ୍ରମାତାମହୀ ତ ପାଟିରେ ପଶିବନି, ତୋର କଣ ତାଙ୍କର ବି ପଶିବନି।
ଆଉ
ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ, ଇଏ 9 ଜଣକୁ ପିଣ୍ଡ ଦବ, ରାତିରେ ହୋମ ହବ, ବୋହୁ ନାଁ ବଦଳିଯିବ,
9 ଜଣ। ଆଉ
ବାସ୍,
ଗୋତ୍ରରେ ସାମିଲ ହବ ନାଇଁ, ତାପରେ ହବ ବୋହୁ ନା।
ହଁ। ହଁ।
ସେ ବୋହୁ ଚତୁର୍ଥୀ ରାତିରେ ତୁ ଯେତେ ଦାମୀ ଲୁଗା ତୋ ବୋହୁ ପାଇଁ ଆଣେ। ସବୁ ମା ମାନେ ଶୁଣ,
ହଁ।
ଆଜ୍ଞା,
ଗରିବ ମଳାସୁର 200 ଟଙ୍କାର ଶାଢ଼ୀ ଆଣୁ, ସେଇଆକୁ ପିନ୍ଧିବ, ଚତୁର୍ଥୀ କର୍ମ। ମଉଳା ନିମନ୍ତ୍ରଣ ଆଗ ଯିବ। ମାମୁଁ ମରିଥବ, ଖଣ୍ଡିଏ କାଠ ପକେଇଦେଲେ ଭଣଜା ମାମୁଁ ମୁକ୍ତି।
ମୁକ୍ତି ହେଇଯିବ।
ତେଣୁ ମାମୁଁ ବଂଶକୁ ଜାଳି ଦେଇଛି ବସରେ ଗୋରେଖ ପୁତ୍ର।
ହଁ ବା।
ସମସ୍ତେ ମରିଗଲେ, ଖାଇବାକୁ ଦେଲା ନାହିଁ। ଶେଷରେ କହିଲେ ଏଇ ପୁଅଟି ଶକୁନି ସୁବଳ କହିଲା, ଏଇ ପୁଅଟି ଚାଲାକ,
ହଁ।
ବାସ୍, ପ୍ରତିଶୋଧ ନବ।
ଏଇ ପୁଅ ବଞ୍ଚିବ, ପ୍ରତିଶୋଧ ନବ। କାନ୍ଥରେ ଏମିତି ଭାତକୁ ନେସିକି ରଖିଲେ। କଣ ପୁଅ ବୁଝୁଛୁ?
ଆଜ୍ଞା।
ସେଦିନ ଦାସୀଟି ଆଣେ ସବୁବେଳେ ଖାଇବାକୁ।
ଖାଇବାକୁ ନେଇକିରି ଆସ।
ଦୁର୍ଯ୍ୟୋଧନ ପରିସ୍ରା କରୁ କରୁ ବର ଫଳଟିଏ ଭାସିଗଲା।
ଭାସିଗଲା।
ସେ ସେଇଠି କଣ କହିଲେ?
ହଁ।
ଏଡ଼େ
ଏଡ଼େ ବୃକ୍ଷରୁ ଏଡ଼େ ତରୁ, ଏଡ଼େ ମଞ୍ଜିରୁ ଏଡ଼େ ତରୁ, ହସି କହିଲେ ରାଜା କୁରୁ।
ଚମକି ପଡ଼ିଲା, ପଚାରିଲା, କହିଲା ଦାସୀ ହସିଲୁ କାହିଁକି? ନା ମୁଁ ଆସିଲେ କହିବି।
ବା।
ସେଦିନ ଦାସୀ ଭାତ ନେଇ ଗଲା ବେଳକୁ ଝରୁଛି ନେତ୍ରରୁ ଲୋହତକ, ପଚାରିଲା ଶକୁନି କାହିଁକି କାନ୍ଦୁଲ ଦାସୀ ତୁ, ମନ ବିଷାଦ ଜାଣି। କାନ୍ଦି କାନ୍ଦି ଦାସୀ କହିଲା ଆଜି ଏଇ ଶେଷ ଭାତ ଆପଣ ଖାଇଦିଅନ୍ତୁ। ନା କାହିଁକି କାନ୍ଦୁଛୁ? ନା ମୁଁ ଏଇ କଥା କହିଲି, ରାଜା ଦୁର୍ଯ୍ୟୋଧନ ପରିସ୍ରା କରୁଥିଲେ, ଭାସିଗଲା ବରଫଳ। ମୁଁ କହିଲି କେଡ଼େ ବଡ଼ ଗଛରେ ଏଡ଼ିକି ଫଳକୁ ଏଡ଼େ ତରୁ,
ହସି କହିଲେ
ରାଜା କୁରୁ। ନା ତୁ ଏତିକି କଥା କହିବୁ,
କହିବୁ ଯେ ମୋ ରାଜା କେଡ଼େ ମହାନ, ତାଙ୍କ ପରିସ୍ରାରେ ଇଏ ଫଳ ଭାସିଗଲାନି ଯେ,
ବେଶ, କେଡ଼େ ବଡ଼ ଗଛର
କିନ୍ତୁ ସିଏ ଜାଣିନି ଭାସି ଯାଇଛି ବୋଲି।
ବେଶ।
ଦୁର୍ଯ୍ୟୋଧନ ପରିସ୍ରା କରୁ କରୁ ବରଫଳ ଖସିଗଲା, ସେତେବେଳେ ହସିଦେଲା, ଦାସୀ ହସିଲା।
ହସି ଦେଇଛି ଆଉ ଇଏ ବତେଇ ଦେଲା ଶକୁନି ଆଉ।
ସିଏ ଏଇ କଥା କହିଲେ, କହିଲା ଏଇଥିପାଇଁ ହେଇଛି କଥା। ପଚାରିଲା କଣ କରୁଥିଲେ? ନା ପରିସ୍ରା କରୁଥିଲେ। ନା କୋଉଠି କରୁଥିଲେ? କଥା ରହିଛି କଣ? ନା ଭଗବାନ କୃଷ୍ଣ ନାରାୟଣ ବିଚାର କରୁଛନ୍ତି, ଇଏ ତ ଲାଖ ବିନ୍ଧିଲା, ହେଲେ ଯଦି ଏ ଦୁର୍ଯ୍ୟୋଧନ ଏକା ବାହା ହେଇଯିବ ଦ୍ରୌପଦୀ କି, ମୁଁ ଆଙ୍କୁ ଆଉ ଏକାଠି ରଖିପାରିବି ନାହିଁ ରେ। ବାଗଦେବୀଙ୍କି ଡାକି ସେ ହରି ମୃଦୁ ମନ୍ଦେ ଯୁଧିଷ୍ଠିର କଣ୍ଠେ ବସମା ଏହି ଗିର ଭାସିଲେ। ଭଗବାନ କୃଷ୍ଣ ହଉଛନ୍ତି ଖଳନାୟକ। କହିଲେ ଯଦି ଦ୍ରୌପଦୀ କିଏ ପାଞ୍ଚଟା ଯାକ ବାହା ନ ହେବେ, ଇଏ ନାରୀ ମାୟା ତାଙ୍କୁ ଗୋଟେ ସୂତ୍ରରେ ରଖିପାରିବନି।
ହଁ। ନା ନା ନା।
ତେଣୁ ଯେତେବେଳେ ଦ୍ରୌପଦୀ କି ଲାଖ ପିନ୍ଧିକିରି ପଣ୍ଡିତ ନଉଛନ୍ତି, ତା ଦେହରେ ପୁଣି ଦୁନିଆ କୀର୍ତ୍ତନ ହେଇଛି, ମୁଁ ସାଡ଼କୁ ଯାଉନି। ଦୁର୍ଯ୍ୟୋଧନର ଏତେ ନିଶା, ଦୁଶାସନକୁ କହୁଛି କହ ଇଏ ବ୍ରାହ୍ମଣ ଟଙ୍କା ନେଇକିରି ତାକୁ ଛାଡ଼ି ଦିଅନ୍ତୁ।
ହଁ ବା।
ଇଏ ତ ପଣ୍ଡିତେ ବ୍ରାହ୍ମଣ ନୁହଁ, ବ୍ରାହ୍ମଣ ରୂପୀ କ୍ଷତ୍ରିୟ। ଇଏ ଦୁଶାସନକୁ ଭୀମ କହିଲା ତୁମେ ଡବଲ ଓଜନର। ଦୁର୍ଯ୍ୟୋଧନ କହିଥିଲା ଦୁଶାକୁ, କହିଲା ଇଏ ନାରୀର କନ୍ୟାର ଓଜନ ଯେତିକି ସେତିକି ଓଜନ ସୁବର୍ଣ୍ଣ ଦେବୁ, ତାକୁ ଦେଇଦିଅ। ଦୁର୍ଯ୍ୟୋଧନ ଭାଇ ଦୁଶାକୁ ଭୀମ କହିଲା ଦ୍ୱିଗୁଣ ରୁକ୍ମ ଦେବୀ କୁହ ରାଜନେ, ଭାନୁମତି ଛାନ୍ଦ ଶିଖିକିରି ବୋଲିବ,
ବା ଆମର ଛଣା ହବ।
ମୁଁ ଏଇଠି ତିଆରି କରିକିରି ବୋଲିବି।
ବା।
ହଁ ପରା।
ରୁକ୍ମ କହିଲେ ସୁବର୍ଣ୍ଣ, ଭୀମ କହିଲା ଗୋଟେ ନାରୀର ଓଜନ ନୁହଁ, ଭାନୁମତୀ ରାଣୀର ଯେତିକି ଓଜନ ତା ଡବଲ ସୁନା ଦିଆହବ, ଆମେ ଦବୁ। ତୋ ଭାଇ ଦୁର୍ଯ୍ୟୋଧନ ତା ସ୍ତ୍ରୀ ଭାନୁମତୀକି ଦବ?
ପଚାର ପଚାର।
ଆଜ୍ଞା, ଚାଲିଲା ବାଡ଼ିଆ ବାଡ଼ି ଯୁଦ୍ଧ। ଇଏ ତ ବାଡ଼ିଆ ବାଡ଼ିରେ ଫାଷ୍ଟ। ଇଏ କହିଲା ଗଦା ଫଦା କଣ ଦରକାର ହେ ବାପା, ଓପାଡ଼ିଲା ଗଛ ବାଡେଇଲା।
ତେନ୍ତୁଳି ଗଛ।
କୋଉଥିରେ ବାଡେଇଲା? ପଦ ତିଆରି କରିବି, କରିବି ତିଆରି।
କର।
କର।
କହିଲା ବୀର ବୃକୋଦର ନଗ୍ରୋଧେ ପ୍ରହାରୀ। ଶୁଣ, ଛାନ୍ଦ ମନକୁ ତିଆରି କରୁଛି। କହିଲା ବୀର ବୃକୋଦର ନଗ୍ରୋଧେ ପ୍ରହାରୀ ଶୋଣିତ ପାତ କରିଲା। କହିଲା ବୀର ବୃକୋଦର ନଗ୍ରୋଧେ ପ୍ରହାରୀ ଶୋଣିତ ପାତ କରିଲା। ଇରେ ଜୟକାର କରି ଦ୍ରୌପଦୀ କି ଧରି ଏକ ଚକ୍ରୀରେ ମିଳିଲା ସେ ତ ଧର୍ମନନ୍ଦନରେ, ଅପୂର୍ବ ଦ୍ରବ୍ୟମାନରେ ସେ ତ। ପଦ କେମିତି ହଉଛି ବସାଘରେ ଶୁଣିଥବ।
ନକ୍ରତ କହିଲେ
ବୀର ବୃକୋଦର ନଗ୍ରୋଧେ ପ୍ରହାରୀ। ନଗ୍ରୋଧ କହିଲେ ବୃକ୍ଷ,
ବୃକ୍ଷ।
ଶୋଣିତ କହିଲେ ରକ୍ତ। ଗଛରେ ବାଡେଇକିରି ରକ୍ତାକ୍ତ କରିଦେଲା। କିଏ କୁଆଡ଼େ ଛିନଛତ୍ର ହେଇଗଲେ। କର୍ଣ୍ଣ କହିଲା ଏଗୁଡ଼ିକ ଅନ୍ୟାୟ, ସେ ସେଥିରେ ମୁଣ୍ଡ ଖେଳିଲାନି। ଆପଣ ଜାଣନ୍ତୁ, କେତେକ କଥାରେ କର୍ଣ୍ଣ ବାଧ୍ୟରେ ସିନା ୟାର ସମ୍ମାନ ରଖିଛନ୍ତି ବୋଲି କହନ୍ତି, କିନ୍ତୁ କର୍ଣ୍ଣ ଅନ୍ୟାୟ କରିନାହାନ୍ତି। କର୍ଣ୍ଣ କହିଲେ ଏଇଟା ଠିକ ନୁହଁ, ଆମେ ତ ଲାଖ ବିନ୍ଧିନେ, ଆମେ ସେ ନାରୀକି ଆଣିବା କାହିଁକି? ତେଣୁ ଭଗବାନ କହିଲେ ମା ସରସ୍ୱତୀ କି ଯା ଟିକେ ବସିବ କାହା କଣ୍ଠରେ?
ଯୁଧିଷ୍ଠିରଙ୍କ କଣ୍ଠରେ।
ଯଦି ଏକା ଦ୍ରୌପଦୀକି ଅର୍ଜୁନ ବାହା ହବ, ସରିଯିବ, ମୋ ଲକ୍ଷ୍ୟ ପୂରଣ ହେଇପାରିବନି, ମୁଁ ପ୍ରତିଶୋଧ
ମୋ ଲକ୍ଷ୍ୟ ପୂରଣ
ନେଇପାରିବିନି,
ଦୁଷ୍ଟ ଦୁର୍ଜନ ମାନଙ୍କୁ ଦଳନ ଭାରତରେ ଧର୍ମ ସଂସ୍ଥାପନ, ବିଶ୍ୱରେ ଧର୍ମ ସଂସ୍ଥାପନ ଗୋ ବ୍ରାହ୍ମଣ ପୃଥିବୀ କି
କରିପାରିବିନି, ରଖିପାରିବିନି,
ସୁରକ୍ଷା ଦେଇପାରିବିନି।
କାରଣ ପରିତ୍ରାଣାୟ ସାଧୁନା ଧର୍ମ ସଂସ୍ଥାପନାର୍ଥାୟ
ବିନାଶାୟ ଦୁଷ୍କୃତ
ସମ୍ଭବାମି ଯୁଗେ ଯୁଗେ।
ମୁଁ ସାଧୁମାନଙ୍କୁ ପରିତ୍ରାଣ କରି ଋଷିମୁନିମାନଙ୍କୁ ସୁରକ୍ଷା ଦେବା ପାଇଁ, ଗୋ ବ୍ରାହ୍ମଣ ପୃଥିବୀକି ରକ୍ଷା କରିବା ପାଇଁ ମୁଁ ହେଇଛି ଅବତାର।
ଆଉ ମୂଳ ଲକ୍ଷ୍ୟ ରହିଲା ମୋ ପୂର୍ବ ପୁରୁଷର ସମ୍ପତ୍ତି।
ମୋ ବଂଶର ସମ୍ପତ୍ତି ଏଇ। ମୋର ପୂର୍ବଜ ଜଣିଏ ବା ପୁରୁଷ, ତାଙ୍କର ଦିଟା ସ୍ତ୍ରୀ, ସେ ଦିଟା ସ୍ତ୍ରୀରୁ ମୋ ବଂଶ ସୃଷ୍ଟି,
କୌରବ ପାଣ୍ଡବ
କୌରବ ପାଣ୍ଡବ ବଂଶ ସୃଷ୍ଟି।
ତାର ଇତିହାସ ନିଶ୍ଚିନ୍ତ।
ସେ ନେଇ ଯାଇଛନ୍ତି, ମୁଁ ହିତ ଶତ୍ରୁ ସାଜିକି ମୋ ମାଟିକି ନେବି।
ଉଭୟଙ୍କୁ, କୌରବ ପାଣ୍ଡବଙ୍କୁ ଧ୍ୱଂସ।
ସୁବଳ ପୁଅ ଶକୁନି ହିତ ଶତ୍ରୁ ସାଜି ତା ବଂଶର ପ୍ରତିଶୋଧ ନବ।
ବାह ବାହ ବାହ।
ତେଣୁ ପ୍ରଭୁ ସରସ୍ୱତୀଙ୍କୁ ନିର୍ଦ୍ଦେଶ ଦେଲେ, ବ୍ରାହ୍ମୀତୁ ଭାରତୀ ଭାଷା ଗ୍ରୀବାକ୍ ବାଣୀ ସରସ୍ୱତୀ। ସରସ୍ୱତୀ ବସିଲେ ପଣ୍ଡିତେ ଯୁଧିଷ୍ଠିରଙ୍କ କଣ୍ଠରେ। ଯୁଧିଷ୍ଠିର ପରି ଲୋକ କହିବା କଥା ଯେ ଦ୍ରୁପଦ ରାଜ ନନ୍ଦିନୀ ଦ୍ରୌପଦୀ କି ଲାଖ ବିନ୍ଧି ଜିଣିଛି କିଏ?
ଅର୍ଜୁନ।
ନା ନାଇଁ, ଭୁଲ ଲୋକ ଭୁଲ କଥା କହିପାରନ୍ତି, ଠିକ ଲୋକ ଭୁଲ କହିବେ କିନ୍ତୁ ସେଦିନ ସରସ୍ୱତୀ କଣ୍ଠରେ ବସିଲେ, ଠିକ କଥା କହିଲେନି ଯୁଧିଷ୍ଠିର।
ନା। ଯୁଧିଷ୍ଠିର।
ଆପଣ କହୁନାହାନ୍ତି ଠିକ କଥା କହିଛନ୍ତି ସାର୍? କହିଛନ୍ତି।
କଣ କହିଲେ କହିଲ?
ଆରେ ଲାଖ ବିନ୍ଧିକିରି ଜିଣିଲେ ଦ୍ରୌପଦୀ କି କିଏ?
ଅର୍ଜୁନ।
ତୁମେ ତ ସିଧା କହିବ। ମନେକର ଇଏ କୁନି ପୁଅକୁ ତା ଜେଜେମା ପଚାରିବ, ବାପା କୁଆଡ଼େ ଯାଇଥିଲୁ? ସେ କହିବ କି ମା ମୁଁ ବୁଲିକି ଆକୁ ଯାଇଥିଲି କି ଆ କରିଥିଲି କହିବ? ସିଧା କହିବ ମୁଁ ପାଲା ଦେଖି ଯାଇଥିଲି। ତୁମକୁ ମା ପଚାରି ନାହିଁ, ତୁମେ ସିଧା କହିଥାନ୍ତ ହେ ଧର୍ମରାଜ ଯେ ମା ଲକ୍ଷେ ରାଜା ଆମନ୍ତ୍ରଣ ହେଲେ ବି କୌଣସି ରାଜା ପାରିଲେନି, ବ୍ରାହ୍ମଣ ପୁଅ ରୂପରେ ତୁମ 3 ନମ୍ବର ପୁଅ ଅର୍ଜୁନ ଲାଖ ବିନ୍ଧି ଦ୍ରୁପଦ ରାଜ ନନ୍ଦିନୀ ଦ୍ରୌପଦୀକି ଆଣିଛି।
ଆଣିଛି।
ମା କହିଥାନ୍ତେ ବାଣ୍ଟିକିରି ଖା ଆଜ୍ଞା କହିଥାନ୍ତେ। ଯୁଧିଷ୍ଠିରଙ୍କ ପରି ଯୋଗ୍ୟ ପୁଅ ଏ କଥା କେମିତି କହିଲେ? ନା କୃଷ୍ଣ କହିଛନ୍ତି କାହାକୁ?
ମା ସରସ୍ୱତୀ ଯୁଧିଷ୍ଠିରଙ୍କ କଣ୍ଠରେ ବସିଲେ।
ବସିଲେ କଣ୍ଠରେ, କୁଟୀର ଏକଚକ୍ର ନଗରୀରେ ବସିଛନ୍ତି କୁମ୍ଭକାର ସ୍ଥଳରେ କୁନ୍ତି। ଏ ବାପା, ଆଉ ଟିକେ କମେଇ ଦିଅ, ଭୋଲ୍ଟେଜ ଯେଉଁ ଆସୁଛି କମେଇ ଦିଅ ଟିକେ। ବସିଛନ୍ତି କୁନ୍ତି। ହଁ, ସେତିକି ବେଳେ ଯୁଧିଷ୍ଠିର କହିଲେ, କହିଲେ?
କଣ
ଆଣିଛୁ ଅପୂର୍ବ ଦରବ୍ୟ ଶୁଣି ପାଣ୍ଡବ ମାତା, ଶୁଣି ପାଣ୍ଡବ ଆଣିଛୁ ଅପୂର୍ବ, ବାଣ୍ଟି କୁଣ୍ଟି କିରି ଖାଇବା ଅଟେ ମାତୃ ବ୍ୟବସ୍ଥା। ସାର୍ ମାନେ ଟିକେ ବିଚାର କରନ୍ତୁ, ଆପଣ ବହୁ ବରିଷ୍ଠ ଗରିଷ୍ଠ ଗାୟକଙ୍କର ପାଲା ଶୁଣିଛନ୍ତି। ମୋ ପ୍ରସଙ୍ଗ ଆଲୋଚନା ବେଳେ ସନ୍ଦେହ ହେଲା ଆପଣ କହିବେ। ସାର୍, ଏଠି କ'ଣ କହିଲେ ଯୁଧିଷ୍ଠିର ଜାଣନ୍ତି? ଯୋଉ ଲୋକ 5 50 ଗାଁରେ ଭଲ ନିଶା ପକାଉଥିବେ, ତାଙ୍କ ଡେଟରେ ନିଶା ପକରୁ ଲୋକ ତାଙ୍କୁ ଡାକିବେ। ସେ ଯଦି ସାଡ଼ୁ କ'ଣ ଟଙ୍କା ପଇସା ଖାଇକିରି ଏପଟ ସେପଟ କଲେ, ଲୋକ କହିବେ ଆରେ ଏଭଳି ଲୋକ ଏମିତି ନିଶାପ କରିବା କଥା ନୁହଁ ତ, କହିବେ ନା ନାଇଁ ମ ଆଜ୍ଞା? ଯୋଡ଼ି ଠିକ ନ ପଡ଼ିଲେ ଯଦି କୌଣସି ଭଲ ଗାୟକର ପାଲା କମିଗଲା, ଆପଣ କହିବେ ଏଭଳି ଗାୟକ ତ ଏମିତି ପାଲା କରିବା କଥା ନୁହଁ। ମୋ କହିବାର ତାତ୍ପର୍ଯ୍ୟ, ସେଦିନ ଯୁଧିଷ୍ଠିରଙ୍କ ପାଟିରୁ ବାହାରିଲା ଆଣିଛୁ ଅପୂର୍ବ ଦରବ। ଧୀରେ ଆଜ୍ଞା, ସେ ତ କ'ଣ ପଣ୍ଡୁ ଏ ସେ ତ ପାଣ୍ଡବ ମାତା, ପାଣ୍ଡବ ମାନଙ୍କର ମା କିଏ?
ପାଣ୍ଡବ ଜନନୀ ମା
କହିଲେ ମୋ ଦ୍ୱିତୀୟ ନମ୍ବର ପୁଅ, ଦ୍ୱିତୀୟ ପାଣ୍ଡବ ଭୀମଟା ଭାରି ବିକଳିଆ, ତାର ଇଚ୍ଛା ସବୁତକ ଖାଇବ।
ବିକଳିଆ, ଖାଇବ।
କ'ଣ ବୁଝୁଛନ୍ତି? ୟା ଘର ଇଏ ପିଲାବେଳେ ୟା ଘରକୁ ଯଦି କିଏ ଗୋଟେ ବନ୍ଧୁ ମିଠା ଆଣିଲା, ସେ ବୁଢ଼ା ବୁଢ଼ୀ ଥିବେ, ଇଏ ସେ ମିଠା ଜରିକି ଧରି ଦୌଡ଼ିବ ଗହିର ଆଡ଼କୁ, କାହିଁ ଗୋଟେ ଦାନ୍ତ କିଲଉଛୁ ହେ କହୁଛୁ। ସେମିତି ମୋରି ପାଖରେ ବସିଥବ, ସାରେ ଇଏ ମାଛ ଆପଣ ଖାଇବେ? ମୁଁ ଆଉ କ'ଣ କରିବି, ବାଧ୍ୟ ହେଇ ତାକୁ ଦେଇଦିଏ।
ଆପଣ ଆନ୍ଧ୍ରା ମାଛ ଖାଆନ୍ତୁ ନାହିଁ, କାଲି ଚୁନା ମାଛ।
ମୋ ଜୀବନ କାଳରେ ଏତେ ବାଜେ ଲୋକ ଇଏ। ମୁଁ ଆଚ୍ଛା, ଇଏ ଗୋପାଳ ଲୋକ, ସେ ଗୋପାଳ ଠେଇ କିଛି ନାହିଁ, ଯେଝା ଜିନିଷ ଯେଝା ବ୍ୟବହାର କରିବେ। କ'ଣ ବୁଝୁଛନ୍ତି? କରୋନା ବେଳେ ସେତିଭଳିଆ ବ୍ରାହ୍ମଣ ସଂସ୍କାର ପଶିଲା, କେହି କାହା ସାଙ୍ଗରେ ଖାଇଲେ ବ୍ରାହ୍ମଣ ଘରେ ପୁଅଟିଏ ବ୍ରତ ହେଇଗଲା ପରେ ତା ଥାଳି ଅଲଗା, ତା ଢାଳ ଅଲଗା, ତା କଂସା ଅଲଗା, କେହି କାହା ସାଙ୍ଗରେ ଖାଇବେ କ'ଣ ବୁଝୁଛନ୍ତି?
ତା ସ୍ତ୍ରୀ ଅଲଗା, ସବୁ ଅଲଗା।
ଶୁଣ, ପାଟି କରନା। ସେଇଥିରେ ଇଏ କହୁଛନ୍ତି ବ୍ରାହ୍ମଣ କିଛି ଜାଣିନାହାନ୍ତି। ଇଏ କ'ଣ କରିବ? ମୋ ଗାମୁଛାକୁ ପିନ୍ଧିଦବ। ମୁଁ 5-7 ଦିନ ପିନ୍ଧିଲେ ମୋ ଗାମୁଛା କ'ଣ ହେଲା ନା, କ'ଣ କରିବା ସାର୍, ମୁଁ ବାଉଳରେ ପିନ୍ଧିଛି, ମୁଁ ଆଉ ନେବି? ଏମିତି କରି ତୁ କେତେ ଗାମୁଛା ମୋର ନେଲୁଣି?
45 ଖଣ୍ଡ ହେଲାଣି।
ଏଗୁଡ଼ା କାହିଁ କରୁଛୁ?
ମୋ ସ୍ତ୍ରୀ ବତେଇଥିଲା।
ତୋ ସ୍ତ୍ରୀ କ'ଣ କହିଲା?
କହିଲା ସାର୍ ଭଲ ଗାମୁଛା ମିଳୁଛି।
ଆଚ୍ଛା।
ଗୋଟେ କାମ କରିବ, ସେ ବ୍ରାହ୍ମଣ ଲୋକ, ଆମେ ହେଲେ ଗୋପାଳ, ତମେ ଖାଲି ପିନ୍ଧିଦେବ, ସେ ପଚାରିଲେ କହିବ ମୁଁ ଅଜାଣରେ ପିନ୍ଧି ଦେଇଛି, ଏ ଗାମୁଛା ତମକୁ ଦେଇଦେବି।
ଟ୍ରେନିଂ ପାଇଛି ଆଉ।
ହେ ବାପା, ସେ ସମ୍ବଲପୁରୀ ଫମ୍ବଲପୁରୀ ପିନ୍ଧିବୁ ନାହିଁ।
ନାଇଁ
ନା, ବରଂ ତୁ ଯଦି ସଫଳ ଫଫଳ କ'ଣ ଖାଇବୁ, ମୁଁ ଦେବି ପଇସା, ତୁ ସେଗୁଡ଼ା ପିନ୍ଧିବୁ ନାହିଁ।
ନାଇଁ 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 ନାଇଁ।
କାରଣ ତୁ ସବୁ ନେଇଯିବୁ ବାପା। ଏ ପୁଅ।
ଆଜ୍ଞା ଆଜ୍ଞା।
ହେ, ଆପଣ ଅଜ୍ଞ ଅଜ୍ଞ ହଉଛୁ। ତେଣୁ ମା କହିଲେ ଯେହେତୁ ଏ ଭୋକ ଆକୁଳିଆ ପିଲାଟା କାଳେ ସବୁ ଖାଇଦବ, ମା ତ ଜାଣିନାହାନ୍ତି ଏ ଦ୍ରୁପଦ ରାଜନନ୍ଦିନୀ କି ଲାଖ ବିନ୍ଧି ଅର୍ଜୁନ ଆଣିଛି। ସେ କହିଲେ ସମଭାବେ ବାଣ୍ଟି ଦିଅ। ଯଦି ଗୁରୁଜନ କିଏ ବାଉଳାରେ କହିଦେଲେ କ'ଣ ତାଙ୍କ କଥା ବେଦରେ ଗାର ହେଇଗଲା? ସେଇଠି ତ ବଦଳି ଯାଇଥାନ୍ତା। କିନ୍ତୁ ଯୁଧିଷ୍ଠିରଙ୍କ କଣ୍ଠରେ ସରସ୍ୱତୀ ବସିଛନ୍ତି। ସେ ଭାଇମାନଙ୍କୁ କହିଲେ, ଏ ମା କଥା ଆମେ ଅକ୍ଷର ଅକ୍ଷରେ ପାଳନ କରିବା। ତେଣୁକରି ସେତିକି ବେଳେ ଭଗବାନ କୃଷ୍ଣ ପହଞ୍ଚିଛନ୍ତି। ଇଏ ପରା କଜଳପାତିଆ ଭଦ୍ରଲୋକ, ଠିକ ବେଳେ ଆସି ପହଞ୍ଚିବେ। ଦ୍ରୌପଦୀ କି ଜିଣିଲା ପରେ ଯୁଧିଷ୍ଠିର କହିଲେ ଅପୂର୍ବ ଦ୍ରବ୍ୟ ଆଣିଛୁ।
ବେଶ।
ମା କହିଲେ ବାଣ୍ଟି କୁଣ୍ଟିକି ଖା କାହିଁ କହିବେ?
ଖା। ଆଉ?
ସମାନ ଭାବେ ବାଣ୍ଟି ଦିଅ, ଖା, ସମାନ ଭାବେ ବାଣ୍ଟି ଦିଅ। ସେତିକି ବେଳେ ଯୁଧିଷ୍ଠିର କହିଲେ ମାତୃ କଥା ପାଳନ କରିବା ଉଚିତ। ବୁଢା ହସୁଛି, ବୁଢା ବୋଧେ।
ହଁ, ବୁଢାର ଇଣ୍ଟରେଷ୍ଟ ଅଛି।
ର ସେ ସମସ୍ତେ ମାଳ ଥୋଇ ସାରିଲେଣି, ବୁଢା ପକେଇଛି ନା ଆଉ ତୁ କାହିଁ ପକେଇଛୁ?
ମୁଁ ପକେଇଛି ସାର୍। ଆଜ୍ଞା।
ଆପଣ ତ ପକେଇଛନ୍ତି।
ହଁ, କଣ ପକଉଛୁ? ଆରେ ତ ଭଲ ପାଳିଆ, ତୁ ପକେଇଥା, କିଛି ଅସୁବିଧା ନାହିଁ।
ଯୁଧିଷ୍ଠିର କହିଲେ,
ତାଙ୍କର ଗୋରା ହିଁ ପାଳିଆ ହେଲେ କ'ଣ ହବ? 70 ବର୍ଷର ବୁଢ଼ା ଦେଖିଲ ମୁହଁ କେମିତି ଚିକଣ ଖସି ଯାଉଛି। ଆମ ମୁହଁରୁ ଚିକଣ କମିଲାଣି, ବୁଢ଼ା ମୁହଁରୁ କମୁନି। ବୁଢ଼ାକୁ ଭାରି ଭୋକ, ଭାରି ନିଦ। ଶୁଣୁ, ସେତିକି ବେଳେ ଭଗବାନ କୃଷ୍ଣ ପହଞ୍ଚିଲେ, କହିଲେ କ'ଣ ହେଇଛି? ମା ବାହାରି ଆସିଲା, ଦେଖିଲା ବେଳକୁ ଗୋଟେ ଝିଅ। କହିଲେ ଆରେ ବାପା, ମୁଁ ତ ଜାଣିନାହିଁ। ଏ ଯୁଧିଷ୍ଠିର, ତୁ ବାପା କେମିତି କହିଲୁ ଭୁଲ କଥା?
ମା,
ତୁ ଯଦି କହିଥାନ୍ତୁ ଦ୍ରୁପଦ ରାଜ ନନ୍ଦିନୀ ଦ୍ରୌପଦୀ କି ଆଣିଛି, ମୁଁ କହିନଥାନ୍ତି, ସମାନ ଭାବେ ବାଣ୍ଟି ଦିଅ। ମା ତ କହିସାରିଲେଣି, କାଳେ କଥା ଏପଟ ସେପଟ ହବ। ସେତିବେଳେ କ'ଣ ହେଲା ନା କପଟି କୁଶଳୀ କାମ ରୂପୀ ଯଦୁପତି,
କପଟି କୁଶଳୀ କାମ ରୂପୀ ଯଦୁପତି,
ଦୀନ କୃଷ୍ଣ ଦାସ ରସ କଲ୍ଲୋଳ, କପଟି କୁଶଳୀ କାମ
ରୂପୀ ଯଦୁପତି,
କେତେ ବେଳ ଧରନ୍ତି ସେ
କେବଳ ମୂରତି, କେବଳ ମୂରତି।
ଚମତ୍କାର ବାୟକ ଗୁବୁ ଗୁବୁ କରୁଛି।
ଆଉ ଲଗେଇଲେ କମ୍ପିବ।
କେତେବେଳେ ଧରନ୍ତି ସେ କେବଳ ମୂରତି, କେବଳ ମୂରତି, କେବଳ ମୂରତି, କେତେବେଳେ ଧରନ୍ତି ସେ?
ସେମିତି କାଇଁ ହଉଛି?
ଗୀତି ନାଟ୍ୟ।
କେତେବେଳେ କୋଉ ରୂପ ନବ? ଠାକୁର ଠିକ ପହଞ୍ଚିଗଲେ, କହିଲେ କ'ଣ ହେଇଛି?
ଏଇ ଅବସ୍ଥା ଆମର।
କେଶବ।
ଆରେ ବାବୁ ହେ ଶୁଣ,
କଲା କେଶବ,
ତୁମମାନଙ୍କର ବାପା ପଣ୍ଡୁ ଚାଲିଗଲେ, କେତେ କଷ୍ଟ କରି ମା କୁନ୍ତି ତୁମକୁ ବଢ଼େଇଛନ୍ତି। ମା କଥାକୁ ମାନିବାଟା ହେଉଛି ଅକ୍ଷରେ ଅକ୍ଷରେ ସତ୍ୟ। ମା କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ। ଦେଖନ୍ତୁ ସାର୍, ତୁମେ ଭଗବାନ ହେଇଛ, ଇଏ କି କଥା? ଗୋଟେ ପୁରୁଷ ସେତେବେଳେ 5ଟା କି 7ଟା କି 10ଟା ବାହା ହେଉଥିଲେ। ଆଜ୍ଞା, ଗୋଟେ ନାରୀ 5ଟା ପତିକି ବାହା ହେଲେ ଇଏ ଦୁନିଆରେ ତାକୁ ସତୀ କହିବେ ଆଜ୍ଞା, ତୁମେ କୃଷ୍ଣ ଯାଇକି କହିଥାନ୍ତ ଯେ ନାଇଁ ମା ଜାଣିନାହାନ୍ତି କହିଦେଲେ, ଯୋଉ ଅର୍ଜୁନ ଲାଖ ବିନ୍ଧିଛି ସେଇ ବାହା ହଉ।
ନା?
ଇଏ ଦୁନିଆ ନାଟ କ'ଣ ବାବା? ପଇସା ଦେବୁ ନା କ'ଣ? ପଇସା ନ ଦେଇ, ପଇସା ଦେଇ ପ୍ରଶ୍ନ ପଚାରିବୁ ନା? ଆଉ ମୁଁ ଟଙ୍କା ମୋ ଗୁରୁଙ୍କୁ ଦେଇକି ଶିଖିଛି,
ସ୍କୁଲରୁ ପଳେଇ
କାଲି ବସା ଘରେ ପଚାରିବୁ ହେଲା, ସବୁ ଭଲ କି ବୁଝେଇଦେବି। ଟଙ୍କା ନେବିନି, ବସା ଘରେ ପଚାରିବୁ। ତୁ ସେତିକିବେଳୁ ପ୍ରଶ୍ନ ପଚାରି ରହୁଛୁ। ଯାହା ପଚାରିବା କଥା ଏଠି ପଚାରିବୁ, ସେଠି ପଚାରିଲେ ଇଜ୍ଜତ ଯିବ, ସେ କିଛି କହିପାରିବେନି।
ନା, ସେ ଖାଲି ମୋଟା ହେଇଛନ୍ତି ଖାଇ ପିଇକି।
କ'ଣ ପଚାରିବୁ କହ, କହ, ସେଇଠି କହ। ହଉ ହଉ ପ୍ରଭୁ, ଟଙ୍କା କ'ଣ ଦବୁ? ଇଏ ତ ଲକ୍ଷ ଟଙ୍କାର ଜିନିଷ ଦେଇଦେଲୁ।
ଆଉ
କହ, କ'ଣ ପଚାରିବୁ?
ଶିବ ଯୋଉ ଶିବ ନୁହଁ ନା, ଗଣେଶଙ୍କ ଯୋଉ ମୁଣ୍ଡ କାଟିଦେଲେ, ହାତୀ ମୁଣ୍ଡ ନଗଲେ ଯୋଉ ସେ ତାଙ୍କ ମୁଣ୍ଡ କୁଆଡ଼େ ଗଲା?
ସେ ଗଣ୍ଡି କୁଆଡ଼େ ଗଲା? କା ମୁଣ୍ଡ?
ଗଣେଶ।
ସୁଦକ୍ଷ ଦୈତ୍ୟ ତାକୁ ଖାଇଦେଲା, ହରିବଂଶ ଲେଖିଛି। ହେଲା, ଗଣ୍ଡି କୁଆଡ଼େ ଗଲା ଟିକେ ତାଙ୍କୁ ପଚାରି। ସୁଦକ୍ଷ ଦୈତ୍ୟ ଖାଇଦେଲା, ଗଣ୍ଡିଟା କୁଆଡ଼େ ଗଲା ଟିକେ ତାକୁ ପଚାରି।
ପାଲା ହଉଛି ବୋଲି
ମୁଁ ବହୁ ଖୁସି ପୁଅ ତୋ ଉପରେ। ମୁଁ ଆଲୋଚନା କଥା ପଚାରିଲି, ସାଧୁବାଦ ଜଣାଉଛି। ଗୋଟେ ଗୋଟେ ବୁଢ଼ା ଅଛନ୍ତି ବେକୁ, ସେ ଆମେ ଗୋଟେ ଜାଗାରେ ପଢୁଥାଉ, ସେ ଆଉ ଗୋଟେ କଥା ପଚାରିବେ। ଇଏ ଛୁଆ ପିଲାଟା ପଚାରୁଛି।
ଆଚ୍ଛା, ଟଙ୍କା 10ଟା ଦେଇଥିଲେ ହେଇନଥାନ୍ତା?
ଚୁପ୍। ସୁଦକ୍ଷ ଦୈତ୍ୟ ଖାଇଗଲା, ହରିବଂଶ ପ୍ରମାଣ। କିନ୍ତୁ ଗଣ୍ଡିଟା କୁଆଡ଼େ ଗଲା ହାତୀର?
ତାକୁ ପଚାରିବୁ କାଲି।
ଆଉ
ଏଇ ପୁଅ।
ଆଜ୍ଞା।
ତେଣୁ ଏଠି କୃଷ୍ଣ କହିଲେ ମା କଥାକୁ
ମା କଥା ମାନିବାଟା ମାନେ
ନା କ'ଣ ହବ ନା 5 ଜଣ ଯାକ ବାହା ହେବେ।
ଆଚ୍ଛା, କେମିତି ବାହାରେ?
ମା ବାଧ୍ୟ ହେଲେ ଦ୍ରୌପଦୀ ମାନିବାକୁ ବାଧ୍ୟ ହେଲେ। ଦ୍ରୁପଦ ବିରୋଧ କରୁଥିଲେ, ତାଙ୍କୁ ବୁଝେଇଦେଲେ ଟିକେ। ମା ମାନେ ବିଚାର କଲେ, ବାବୁ ଟିକେ ବିଚାର କଲେ।
ଶଙ୍ଖ ବାଜିଲା। ହଁ।
କ'ଣ ହେଲା?
ସାର୍ ଷଣ୍ଢ।
କାଲି ସେଇ ଷଣ୍ଢ ବେକୁ କରୁଥିଲା, ଆଜି ସେ ଗୋଟେ ଷଣ୍ଢ ପ୍ରେରଣ ମନ୍ତ୍ର ଜାଣିଛନ୍ତି କିରେ? ମୋରି ପାଲା ବେଳକୁ କ'ଣ ଷଣ୍ଢ ଆଉଛି? ଷଣ୍ଢ ହଉଛି ପବିତ୍ର। ଧେନୁର୍ବତ୍ସା ପ୍ରଯୁକ୍ତା ବୃଷ ଗଜ ତୁରଗା। ଦିବ୍ୟସୀ ପୂର୍ଣ୍ଣ କୁମ୍ଭା ଦ୍ୱିଜ ନୃପ ଗଣିକା।
ଆଇଲେ ଶୁଭ।
ଶୁଭ ଶୁଭ।
ଠିକ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଷଣ୍ଢ ଷଣ୍ଢ ବାଟରେ ଯିବ, ଷଣ୍ଢପୁରେ ଷଣ୍ଢ କଣ କରିବ?
ବାସ୍।
କଣ ପୁଅ ବୁଝୁଛୁ?
ଐତିହ୍ୟ ଆଗରୁ ଏଠି ଷଣ୍ଢ ବନ୍ଧା ହୁଏ, ଷଣ୍ଢ ପାଳନ କରାଯାଏ ଦଣ୍ଡ।
ଖାଲି ସେତିକି ନୁହଁ, ଏ ଅନୁଷ୍ଠାନ ବି ଷଣ୍ଢ ଅନୁଷ୍ଠାନ।
ଷଣ୍ଢ ଅନୁଷ୍ଠାନ ଭଦ୍ରକ ଜିଲ୍ଲାର।
କିନ୍ତୁ ଆଉ ଗୋଟେ ଷଣ୍ଢ ଗାୟକ ନ ଆଣି କାହିଁ ବଳଦ ଗାୟକ ଆଣିଲ? ବାପା, ମୁଁ କହିବି, ମୁଁ ମୂଳରୁ କହିଛି।
ବା।
କହି କହି ଗୋଟିଏ ଜାଗାରେ ନୃସିଂହ ତାର ମୋର ହାତ ଉଠା ଉଠି ଜୋରିମିନା ଦେଲୁ, ତଥାପି କହିବି।
ତଥାପି କହିବ।
ପ୍ରକୃତି ସେୟା, କିନ୍ତୁ ଓହ୍ଲେଇ ପଡ଼ିଲା ପରେ ମଞ୍ଚଟା ଆଉ କିଛି ଖାଇବାକୁ ଆପଣ ଦେଲେ ଦିଅନ୍ତୁ, ନଦେଲେ ନ ଦିଅନ୍ତୁ, ବାଇଗଣ ଚକଟା ଡାଲି ଦେଲେ ଚଳିବ, କିନ୍ତୁ ମାଲଟା ଦେଇଦେବେ।
ନାଇଁ ନାଇଁ।
ବହୁତ
ସବୁ ମା।
ଏ।
ଏଠି କୃଷ୍ଣ କପଟ କଲେ, ମା କଥା ରଖିକିରି 5 ଜଣଙ୍କୁ ବାହା କଲେ ଯେ
ହେଲେ
ନାଁରେ କେମିତି?
ସେଠି ବ୍ୟାସ କହିଲେ କିଛି ନାହିଁ ଯେ ପ୍ରଥମେ ଯୁଧିଷ୍ଠିରଙ୍କୁ ବାହା ହେଲା ପରେ ଯୋଉ ନାଁରେ ସଂକଳ୍ପ ହବ, ହାତ ଗଣ୍ଠି ପଡ଼ିବ, ସେଇ ନାଁରେ ଭୀମକୁ ବାହା ହେବେ କେମିତି? ଭାଉଜ ମା ସମାନ। ଇଏ ଏଡ଼େ କପଟିଆ ଠାକୁର, କୋଉ LIC man, କୋଉ କେତେ ପଲିସି ବାଲା, ସମସ୍ତେ ହାର ମାନିବେ, ଭାରି ଚାଲାଖି। ଓ କହିଲେ ନା ବଦଳେଇ ଦେବା ନାଇଁ।
ନାଁଟା ଚେଞ୍ଜ କରିଦବା ଆଉ।
ନା, ପ୍ରଥମ ନା ଦ୍ରୌପଦୀଙ୍କର ଯାଜ୍ଞସେନୀ ନାଇଁ?
ଅକ୍ଷର।
ଯଜ୍ଞ ଯୁଧିଷ୍ଠିର। ଟିକେ ଧୀରେ ମା ଶୁଣ, କେମିତି ବାହାଘର ହଉଛି। ଯାଜ୍ଞସେନୀ।
ଆଜ୍ଞା।
ଯୁଧିଷ୍ଠିର।
ମିଶିଗଲା ଆଉ।
ଚାରି ଆଉ।
ଯୁଧିଷ୍ଠିର ନାଁକୁ ଯାଜ୍ଞସେନୀ ନାଁରେ ଯୋଡ଼ିଲେ।
ଆଜ୍ଞା।
ବାପା।
ଭୀମ ହେଲେ ଦି ଅକ୍ଷର।
ଭୀମ ଆସିଗଲେ, ଭୀମ ପାଳି ଖୋଜିଲେ ଦ୍ରୌପଦୀର ଦି ଅକ୍ଷରିଆ ନା ଭୀମ।
ଭୀମ।
ସେନ କଣ ନଗେଇଥିଲେ ହେଇନଥାନ୍ତା? କେଡ଼େ ଚାଲାକି, କହିଲେ କୃଷ୍ଣ।
କୃଷ୍ଣ।
ବାহ।
3 ନମ୍ବରରେ ଅର୍ଜୁନ, ଅରିଜିନାଲ ନା।
ଅର୍ଜୁନ, ହଁ।
ଦ୍ରୌପଦୀଙ୍କର ହଉଛି ଦ୍ରୌପଦୀ। ଯାଜ୍ଞସେନୀ ନାମରେ ବିବାହ କଲେ ଯୁଧିଷ୍ଠିରଙ୍କୁ, କୃଷ୍ଣା ନାମରେ ବିବାହ କଲେ କାହାକୁ? ଦ୍ରୌପଦୀ। ଅର୍ଜୁନ ନାଁରେ ବିବାହ କଲେ ଦ୍ରୌପଦୀ।
ଆଜ୍ଞା।
ନକୁଳ ପାଇଁ
ତିନି ଅକ୍ଷର।
ସାର୍, ନକୁଳ ପାଇଁ ତିନି ଅକ୍ଷର।
ନକୁଳଙ୍କର ତିନି ଅକ୍ଷର ହେଲା ପାଞ୍ଚାଳି।
ଆଚ୍ଛା।
ଏକ ବଳା କହିଲେ ତୁମେ ସ୍ୱୀକାର କରିବନି, କାହିଁକି ନା ତାଙ୍କର ଦ୍ରୁପଦଙ୍କର ଗୋଟେ ଝିଅ ନୁହଁ।
ନା ନା।
ଦ୍ରୁପଦଙ୍କର ତିନିଟା, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ।
ହଁ ବା, ତିନିଟା ଝିଅ।
ଯଜ୍ଞ କୁଣ୍ଡରୁ ତିନିଟା ଲିଙ୍ଗ ବାହାରିଲା।
ଆଜ୍ଞା।
ପୁଲିଙ୍ଗ ଧୃଷ୍ଟଦ୍ୟୁମ୍ନ, ସ୍ତ୍ରୀଲିଙ୍ଗ ଦ୍ରୌପଦୀ, କ୍ଳୀବଲିଙ୍ଗ ଶିଖଣ୍ଡି।
ଶିଖଣ୍ଡି।
ନାଇଁ ବାପା?
ଆଜ୍ଞା।
ତେଣୁକରି ଏକ ବଳା ହବନି।
ହବନି। ତାହେଲେ ତାଙ୍କ ପାଇଁ ନା କଣ? ସେ ସେଇ ଗଣ୍ଠିରେ ଛାଡ଼ିଛନ୍ତି ଆଉ।
ଚାରି ଅକ୍ଷର ନା ନାହିଁ।
ପୁରାଣ ଗଣ୍ଠି ଆଉ।
ତ୍ରୟାୟଣୀ ନାମନା କନ୍ୟାୟା।
ତ୍ରୟାୟଣୀ।
କେତେ?
ଚାରି। ସହଦେବ ତ୍ରୟାୟଣୀ।
ଆଉ ଦିଟା ନାଁ ଅଛି, କାହିଁ ଆମେ ଖୋଲି କହିବୁ?
ନାଇଁ, ସବୁ କର।
ମୁଁ ସେ ଶ୍ଲୋକ ବୋଲିବିନି।
ନା।
ତ୍ରୟାୟଣୀ।
ଆଜ୍ଞା।
କଣ ବୁଝୁଛୁ?
ହଁ।
କୃଷ୍ଣାଙ୍କର ଆଉ ଗୋଟିଏ ନାଁ ଅଛି, କୃଷ୍ଣ ପ୍ରସର୍ପଣ, ବହ୍ନି କନ୍ୟା।
ବନ୍ନି କନ୍ୟା।
ବହ୍ନି କହିଲେ ଅଗ୍ନି।
ଜାଗତିକା। କେତେ ନାଁ ନବୁ?
ବାସ୍, ଆଉ ଗୋଟେ ବ୍ରଜବନ୍ଧୁ ନାଇଁ ତାଙ୍କର।
ଦ୍ରୌପଦୀ କି କୋଉ ନାରୀ ଜନ୍ମ ଦେଇନେଇ?
ନା।
ଆଜି କହୁନେଇ। ମାଟିରୁ କୋଉ ଝିଅ ଜନ୍ମ, ପାଣିରୁ କୋଉ ଝିଅ ଜନ୍ମ, ଅଗ୍ନିରୁ କୋଉ ଝିଅ ଜନ୍ମ, ପବନରୁ କୋଉ ଝିଅ ଜନ୍ମ, ଆକାଶରୁ କୋଉ ଝିଅ ଜନ୍ମ, ମାଟିରୁ କୋଉ ପୁଅ ଜନ୍ମ, ପାଣିରୁ କୋଉ ପୁଅ ଜନ୍ମ, ଅଗ୍ନିରୁ କୋଉ ପୁଅ ଜନ୍ମ, ପବନରୁ କୋଉ ପୁଅ ଜନ୍ମ। ଏଗୁଡ଼ାକ ସବୁ ଶିଖିଲେ ପାଲା କରିବ ନା ଆଉ ଦଣ୍ଡ ନାଚ କଲେ ଥେଇ ଥେଇ ହେଇ କ'ଣ ହବ?
ସାରେ, ମୁଁ ତମକୁ ଆମ ଗାଁକୁ ନେବି।
କାହିଁକି?
ମୋ ସ୍ତ୍ରୀ କି ବୁଝେଇବ।
ତୋ ସ୍ତ୍ରୀ କି ବ୍ରହ୍ମା ବୁଝେଇ ପାରିବେନି। ଇଏ ଗୋଟେ ପୁରୁଷ ବରଂ 2 ମିନିଟ୍ ଯାଉ, ୟାର ଏଡ଼େ ଦୁଷ୍ଟା ସ୍ତ୍ରୀ। ଏବେ କ'ଣ ଗୋଟେ ସବୁ ସ୍ତ୍ରୀ ଲୋକମାନେ କ'ଣ ଗୋଟେ କରୁଛନ୍ତି ନା ନା, ସେ ଆଦାୟ କରୁଛନ୍ତି ସବୁ ଆସିକିରି
କିସ୍ତି ବନ୍ଧନ ବ୍ୟାଙ୍କ, ଅନ୍ୟାନ୍ୟ ବ୍ୟାଙ୍କ ସବୁ।
SHG group ଯାହା ହଉ, ମୁଁ ଜାଣିନି। ସେ ଇଏ କ'ଣ କରିଛି ନା, ୟା ସ୍ତ୍ରୀ 4-5ଟା କିସ୍ତି କରିଦେଇଛି। ସେ ଟୋକା ଟାଏ ଫାଏ ଭିଡ଼ି ଆସି ପହଞ୍ଚିଗଲାକୁ ୟା ସ୍ତ୍ରୀ ଏତେ ଚାଲାକି, ସେ ଯେତେବେଳେ ଆସିବ ଜାଣିଛି ଆଉ ରହିନି।
ଘରେ ରହିବ ନା।
ସେ କମ୍ପାନୀ ପ୍ରେସର ପଡ଼ିଲା, ସାର୍ ବସୁନାହାନ୍ତି, ଟିକେ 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 ମଜା ହବ। ଆଉ ଆପଣ ପଣ୍ଡିତ ଲୋକ, ଆଉ ମଜା ପାଇଁ ଟିକେ ଅନ୍ୟମାନେ ଅଛନ୍ତି, ସବୁ ନହେଲେ କେମିତି ହବ?
ହଁ, ଆଉ ସାର୍ଙ୍କ କଥା ବି କୁହାଯିବ, ସାର୍ ପଚାରିଥିଲେ ଯୋଉ।
ହଁ, ଇଏ କ'ଣ କରିଛି ଦେଖନ୍ତୁ। ଆପଣ ଜାଣିଛନ୍ତି, ଦୁଷ୍ଟା ସ୍ତ୍ରୀ ପରିବାରରେ ପଡ଼ିଲେ ସେ ପୁରୁଷକୁ ଲାଜ ମାଡ଼େ। ଯୋଉ ପରିବାରରେ ପୁରୁଷ ଠାରୁ ସ୍ତ୍ରୀ ଉଚ୍ଚା ଭୟସରେ କଥାବାର୍ତ୍ତା କଲା, ସେଠି କ'ଣ ଅଣ୍ଟିବ କି ବା ନା?
ନା।
ଅଣ୍ଟିବନି। ଆପଣ ନାରୀ ପୁରୁଷ ପାଦ ତଳେ ନା, ପୁରୁଷ କଥା ଉପରେ ଯଦି ସ୍ତ୍ରୀ କଥା କହିଲା, ୟା ଘରେ ୟା ଭାର୍ଯ୍ୟା ମାମଲତକାରୀ, ୟା କଥାରେ କିଛି ନାହିଁ।
ସରିଗଲା ଆଉ। ନା।
ସେ କିସ୍ତି ବାଲାକୁ ଦେଲା ନାହିଁ। କିସ୍ତି ବାଲା ମହାଚାଲାକି, ଟାଇମ୍ ଚେଞ୍ଜ କରି ଆଇଲା। ଇଏ ସାଡ଼କୁ କହିବ, ଆଇଲା ବେଳକୁ ତୋ ସ୍ତ୍ରୀ ତୁ
ଖାଇ ବଇଛି। ଖଟ ଉପରେ ବଇଛି।
ତୋର କ'ଣ ଖଟ ଅଛି?
ଏ 2 ମାସ ହେଲା ଆଇନି ଗୋଟେ।
ଆଚ୍ଛା, ସେ କିସ୍ତି ବାଲା କ'ଣ କଲା?
ସେ ତ ରାଗରେ ଅଛି।
କ'ଣ କହିଲା ତୁ ଶୁଣିଥିବୁ, କହିଦେ।
କଣ ପାଞ୍ଚ ପାଞ୍ଚ ଥର ଆଇଲେଣି, ତମ ସବୁ ଯୋଉମାନେ ଆଣିଥିଲେ ସବୁ ଟଙ୍କା ପେମେଣ୍ଟ କରିସାରିଲେଣି।
ଆଚ୍ଛା।
ମୁଁ ଯେତେବେଳେ ଆଉଛି ତମେ ସେତେବେଳେ ଦାଣ୍ଡ କବାଟ ପକେଇକି କୁଆଡ଼େ ବାରିଆଡ଼େ ଯାଉଛ।
ତୁ ତ ଶୁଣିଲା ପରେ ଏତେ ରାଗିଛି ସେ ଲୋକଟା, ତୁ କିଛି କହିଲୁନି?
ମୁଁ ତ ଦେଖିଲି ମୋ ସ୍ତ୍ରୀ କିଏ ବଢ଼େଇବନି ଆଉ।
ତୁ ତ ଦେଖିଲୁ ମୋ ସ୍ତ୍ରୀ କି ନିଅଟ କିଏ ମୋଡ଼ ଭଡ଼ର ଭଡ଼ର ହଉଛି। ତୋ ସ୍ତ୍ରୀ କ'ଣ ଟଙ୍କା ଦେଲା?
ନା।
ଶୁଣ ମା, କିସ୍ତି ବାଲାକୁ କେମିତି ଆ ସ୍ତ୍ରୀ ଦହଗଞ୍ଜ କରୁଛି।
ହଁ।
ଟଙ୍କା ଦେଲା?
ନା।
ଆଉ?
ଯେତେବେଳେ ଦାଣ୍ଡରେ କିସ୍ତି ବାଲା ରାଗୁଛି, ବାସ୍, ସେ କୋଉ ଛାଡ଼ିଆ ଲୋକ, ଭାତ ଆଉ ଖାଇଲାନି।
ଗର୍ଜନ କରୁଛି, ତୋ ସ୍ତ୍ରୀ କ'ଣ କଲା? ସେଇଠୁ?
ଲୁଗା ଯାହା ପିନ୍ଧିଲା ଅଣ୍ଟାରେ ଗୁରେଇଲା।
ଲୁଗା ଅଣ୍ଟାରେ ଗୁରେଇଲା, ସେଇଠୁ?
ଦାଣ୍ଡକୁ ଡେଇଁ ପଇଲା ଆଉ।
ଡେଇଁ ପଇଲା କାହିଁ? କ'ଣ ପାଣି ନାଳ ଥିଲା ନା କ'ଣ?
ନାଇଁ।
ଆଉ?
ଘରୁ ଦାଣ୍ଡକୁ ଡେଇଁ ପଇଲା।
ତାର ଉଚ୍ଚା ପିଣ୍ଡା ଆଉ।
ଏତେ ରାଗିଗଲା, ଡେଇଁ ପଡ଼ିକିରି କ'ଣ ଟଙ୍କା ନେଇକିରି ଗୁଞ୍ଜି ଦେଲା ସେ କିସ୍ତି ବାଲା ହାତରେ?
ହଁ। ଟଙ୍କା ଦେଲାନି।
ଆଉ?
ତା ଗାଲକୁ କାମୁଡ଼ି ଦେଲା।
ଏ କାମୁଡ଼ି ଦେଲା।
ର, ହଜମ କର ଆଗ।
ଆଜ୍ଞା।
ତା ଗାଲୁକୁ କାମୁଡ଼ି ଦେଲା?
ହଁ।
ନା ସାରେ।
ଆଉ?
ସେ କିସ୍ତି ବାଲା ମୋର ଭେଟ ହେଇଥିଲା।
କଣ କହିଲା?
ବାଟରେ କହିଲା, ଆଉ ସେ ଗେଡୁଆଇ ସ୍ତ୍ରୀଟା ଏଡେ ବଦମାସି, ମୁଁ ଟଙ୍କା ମାଗିବାକୁ ଯାଉଛି, ମତେ କିସ୍ ଦେଉଛି, କହୁଛି ଯା ପଳା ଯା।
ଚୁପ୍।
ଆଚ୍ଛା, କିସ୍ ତ ଦଉଛି, ସେ ମେଡିକାଲକୁ ଯାଇଥିଲା।
ଦୁଷ୍ଟା ନାରୀ ଘରେ ଥିଲେ ଆପଣ ସାଙ୍ଗସାଥିକି ନବା ପାଇଁ ଭୟ କରିବେ।
ଦୁଷ୍ଟା ନାରୀ ବା। ହଁ। ଠିକ।
କଣ ବୁଝୁଛନ୍ତି? ଆଉ ତୁ ମୂର୍ଖ ଅପଗଣ୍ଡ କହୁଛୁ ମୁଁ ଯିବି ତୋ ସ୍ତ୍ରୀ କି ବୁଝେଇକି ମୋ ଇଜ୍ଜତ ରହିବ? ସାଡ଼କୁ ଯା ନା।
ବରକ ତୋ ସ୍ତ୍ରୀ କି ନେଇ।
ଆଉ ଗୋଳମାଳ କରନା ବେଶୀ, ଆଉ ସେଥିରେ ହସ୍ତକ୍ଷେପ କରନା।
ତାହେଲେ ବିବାହ ସରିଗଲା ପାଞ୍ଚଟି ନାଁରେ।
ପାଞ୍ଚଟି ନାଁରେ ବିବାହଘର ସରିବା ପରେ ମା ଶେଷକୁ ଭାଗ ବଣ୍ଟା ହେଲା।
ସାର୍, କେତେ କଣ ବାଣ୍ଟିଲେ କହିଲ?
ଇଏ ଅତୃପ୍ତ ପ୍ରୀତିରେ ଖାଦ୍ୟରେ। ଆଚ୍ଛା, ପାଞ୍ଚଟା ଯାକ ପୁରୁଷ ବାହା ହେଲେ ଗୋଟାଏ ସ୍ତ୍ରୀ କ'ଣ ହବ? ଶେଷକୁ ଭାଗ ବଣ୍ଟା ହେଲା, ପାଳି କଲେ।
ଆଜ୍ଞା।
ଚପଲ ଥୁଆ ହେଲା। ଆଉ ଥରେ କୁକୁର କାମୁଡ଼ି ନେଇଛି ଚପଲ, ଯୁଧିଷ୍ଠିର ଥିଲା ବେଳୁ ଅର୍ଜୁନ ପୁଣି ଯାଇକିରି ପହଞ୍ଚିଗଲା ବେଳକୁ ପୁଣି ବନବାସ ଗଲେ। କେତେ ଅଡୁଆ କଥା। ପାଞ୍ଚ ଜଣଙ୍କୁ ବାହାଘର କରିବାର ସୂତ୍ରକାରୀ ହେଲେ କୃଷ୍ଣ।
କୃଷ୍ଣ।
ତାଙ୍କର ମୂଳ ଲକ୍ଷ୍ୟ।
କୃଷ୍ଣ କେମିତି ପରମ ଶତ୍ରୁ ପାଣ୍ଡବଙ୍କର ଶୁଣିବେ?
ହଁ, ସେଇ କଥା ନା କହିବେ ନା।
କୃଷ୍ଣ ଗୋଟେ ପରା ଜଣେ ଷ୍ଟାମ୍ପ ଦେଇଦେଲା।
କହିବେ ନା ଆପଣ ସେ କଥା?
କିଏ ଷ୍ଟାମ୍ପ ଦେଲା ନା ଦ୍ୱାପର ଯୁଗର କମ୍ପ୍ୟୁଟର।
ଦ୍ୱାପରରେ କମ୍ପ୍ୟୁଟର ଥିଲା।
ପିଲାମାନେ କ୍ରିକେଟ ଖେଳ ହଉଥବ, ଦୃଷ୍ଟି ଗୋଚର ହେଇନଥିବ ଅମ୍ପାୟାରଙ୍କର, କିଏ ଡିସିସନ ଦବ?
Third umpire, computer.
Third umpire computer ଆଜି ଥିଲା କୋଉଠି ନା ମହାଭାରତ ଯୁଦ୍ଧରେ। ସେଇ କମ୍ପ୍ୟୁଟର କୃଷ୍ଣ କେମିତି ପରମ ଶତ୍ରୁ ପାଣ୍ଡବ ମାନଙ୍କର ଷ୍ଟାମ୍ପ ବାଡ଼ାଇ ଦେଲା। ଏଇଥିପାଇଁ ଦ୍ରୌପଦୀ କି ପାଞ୍ଚଟା ଭାଇକି ବାହାଘର କରିଥିଲେ ପ୍ରତିଶୋଧ ନେବା ପାଇଁ। ଗୋଟେ ପଦ ମୁଁ ଆପଣମାନଙ୍କୁ ଶୁଣଉଛି, ମୋ ଗାୟକ ଗୁରୁ
ଜଗନ୍ନାଥ ବେହେରା
ଗୋଟିଏ ପଦ ଲେଖି
ହଁ।
କହିଲା, ରବି ସୁତା ତଟେ ଅସ୍ମରେ ବାଜି କରେ ଘର୍ଷଣ, ବାଜି ମାରିବ ବୋଲି ପ୍ରଭୁ କଲେ ଦର୍ଶନ। ରବି ସୂତା କହିଲେ ଯମୁନା ନଦୀ କୂଳରେ ଯୁଦ୍ଧ ହବା ପାଇଁ ସ୍ଥିର ହେଇଯାଇଛି।
ବେଶ।
କେମିତି ପାଣ୍ଡବ ମାନଙ୍କର ପରମ ଶତ୍ରୁ ଗୋଟିଏ ନାରୀ କି ପାଞ୍ଚ ଜଣଙ୍କୁ ବାହାଘର କରେଇ ସାରି କିଏ?
ଭଗବାନ କୃଷ୍ଣ।
କୃଷ୍ଣ ଧରା ପଡୁଛନ୍ତି ପିଲା। ଆପଣ କହିବେ ସେ ପରମ ଶତ୍ରୁ ବୋଲି ଆମେ ଜାଣିବା କେମିତି?
ହଁ, ନିଶ୍ଚୟ ନା।
ଯଦି ଏ ପାଞ୍ଚ ଜଣ ଭାଇକି ବାହାଘର କରିଥିବ ଦ୍ରୌପଦୀ କି ତାଙ୍କ ମଙ୍ଗଳ ପାଇଁ, ଆପଣ କହିବେ ନା କେମିତି ଧରା ପଡ଼ିଲା? ଶୁଣନ୍ତୁ।
କୌଣସି ଦାଗ ନଥିଲେ ପୋଲିସ କ'ଣ କେବେ ନବ? ହଉ।
ଦିଥର ଆସି ଥଣ୍ଡା ହେଇଗଲା।
ତାଳ ଗଛ